କୋଭିଡ-19 ପାଇଁ ବଦନାମ ଚୀନରେ ଏବେ ପୁଣି ଥରେ ବଡ଼ ଧରଣର ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳିଛି। ଏଠି ଲୋକେ ଏକ ରହସ୍ୟମୟ ନିମୋନିଆ ରୋଗରେ ପୀଡ଼ିତ ହେଉଛନ୍ତି। ମାସ୍କ ମଧ୍ୟ ଲୋକେ ପିନ୍ଧି ବୁଲୁଥିବାର ଦେଖିବାକୁ ମିଳୁଛି। ଦେଶର ଅଧିକାଂଶ ସ୍କୁଲରେ ପିଲାମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଅନେକ ବଡ଼ ଲୋକ ମଧ୍ୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେବାର ରିପୋର୍ଟ ରହିଛି। ଶିଶୁ ରୋଗ ବିଭାଗରେ ରୋଗୀଙ୍କ ପାଇଁ ଜାଗା ମିଳୁନାହିଁ, ଯାହା ନିଶ୍ଚୟ ସାରା ବିଶ୍ୱ ପାଇଁ ଟିକେ ଚିନ୍ତା ବଢ଼େଇ ଦେଉଛି, କାରଣ ବେଜିଂ ଏବଂ ଲିଆଓନିଂରେ ଏହି ରୋଗ ବେଶୀ ଆତଙ୍କ ସୃଷ୍ଟି କରିଛି। ରୋଗର ଲକ୍ଷଣ ହେଉଛି ଖୁବ୍ ଜୋରରେ ଜ୍ୱର ଏବଂ ଫୁସ୍ଫୁସ୍ରେ ସଂକ୍ରମଣ, ଶ୍ୱାସଜନିତ ସମସ୍ୟା ବି ସୃଷ୍ଟି ହେଉଛି। ତେବେ ଏଥିରେ କାହାକୁ କାଶ କିନ୍ତୁ ହେଉନାହିଁ ବୋଲି କୁହାଯାଉଛି। ଏହାର ଲକ୍ଷଣ ସିନା ବର୍ତ୍ତମାନ ସାମ୍ନାକୁ ଆସିଛି, ହେଲେ କାରଣ କ'ଣ ଜଣାପଡ଼ିନାହିଁ। ଆହୁରି ମଧ୍ୟ ଏହା ବୟସ୍କମାନଙ୍କୁ ସଂକ୍ରମିତ କରିବାର ପ୍ରାୟତଃ ଦେଖାଯାଇ ନାହିଁ। ଏହାକୁ ୱାକିଂ ନିମୋନିଆ ବୋଲି କୁହାଯାଉଛି। ଏପଟେ ଏନେଇ WHO କିନ୍ତୁ ବିସ୍ତୃତ ରିପୋର୍ଟ ଚୀନକୁ ମାଗିଛି ଯେ ପ୍ରକୃତରେ ସେଠାକାର ସ୍ଥିତି କ'ଣ, କାରଣ ଆମେ ଯେମିତି ଦେଖିଛେ ଯେ କିଭଳି ଭାବରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା କୋଭିଡ-19କୁ ନେଇ, ଯଦି ବିଶ୍ୱ ସମୁଦାୟ ନିକଟରେ କିଛି ତଥ୍ୟ ରଖାଯାଇଥାନ୍ତା, ତାହେଲେ ଏତେ ବଡ଼ ମହାମାରୀ ପୁରା ବିଶ୍ୱ ସାମ୍ନା କରିନଥାନ୍ତା। ତେଣୁ ଏ ପ୍ରକାର ସ୍ଥିତି ପୁଣି ଥରେ ଉତ୍ପନ୍ନ ହେବା ଭଳି ମାନେ ପରିବେଶ ରହିଛି କି ଚୀନରେ, ଯେହେତୁ ସାଂଘାତିକ ନିମୋନିଆରେ ବହୁ ପିଲା ସେଠି ପୀଡ଼ିତ ହେଉଛନ୍ତି? ଅଧିକ ଆଲୋଚନା କରିବା, ମହାମାରୀ ବିଶେଷଜ୍ଞ ଡକ୍ଟର ରବିନାରାୟଣ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯାଇପାରେ, ଯେଉଁ ନିମୋନିଆ କଥା କୁହାଯାଉଛି, ନିମୋନିଆ ଆଉ ପ୍ରାୟତଃ ଯେଉଁ ପ୍ରକାରର ଯେଉଁ ଶ୍ୱାସଜନିତ ଯେଉଁ ରୋଗ ଗୁଡ଼ିକ ରହିଥାଏ, କୋଭିଡ-19 ପାଖାପାଖି ସେଗୁଡ଼ିକର ସିମ୍ପଟମ୍ ରହିଥାଏ, ଲୋକେ ଭୟଭୀତ ହେବେ, ସେ ପ୍ରକାର ସ୍ଥିତି ଚୀନରେ ଉତ୍ପନ୍ନ ହେଇଛି କି, ଯେଉଁଥିପାଇଁ ନିମୋନିଆ ଅତି ସାଂଘାତିକ ହେଉଛି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କୋଭିଡ-19 ଯେତେବେଳେ ଆସିଲା, ସେଇ ସମୟରୁ ଏପର୍ଯ୍ୟନ୍ତ ଚୀନରୁ ଯାହା ସବୁ ସୂଚନା ମିଳେ, ସିଏ ବିଶ୍ୱର ବିଶ୍ୱସନୀୟତା ହରେଇ ବସିଛି। ଚୀନରୁ କେବେ ବି ସତ୍ୟାସତ୍ୟ ସଠିକ ଭାବରେ ଜଣାପଡେ ନାହିଁ। ଯେକୌଣସି ସୂଚନା ଆସେ, ସେ ପ୍ରାୟତଃ ଅର୍ଦ୍ଧସତ୍ୟ ଉପରେ ସେମାନେ ବିଶ୍ୱାସ କରନ୍ତି। ସେମାନେ ଅର୍ଦ୍ଧସତ୍ୟ କୁହନ୍ତି, ଅଧା କୁହନ୍ତି, ଅଧା ଲୁଚେଇ ଦିଅନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ନିମୋନିଆ ଭଳି ରୋଗଟି ବ୍ୟାପକ ହେଇଛି ଏବଂ ବିଶେଷ ଭାବରେ ପିଲାମାନଙ୍କୁ, ସ୍କୁଲର ପିଲାମାନଙ୍କୁ ସବୁ ଏଇଟା ବ୍ୟାପିଛି, ଏଇଟା ଯାହା ଜଣାପଡୁଛି ଯେ ସ୍କୁଲରେ ଯେହେତୁ ପିଲାମାନେ ଏକାଠି ରହୁଛନ୍ତି, ଯଦି ଭାଇରାଲ ଡିଜିଜ ଏଇଟା, ସେଇଟା ବ୍ୟାପକ ହବାଟା ସ୍ୱାଭାବିକ।
କିନ୍ତୁ WHO report ମାଗିଲାଣି ଯେ ଏଇ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି। ତଥ୍ୟ ଯେତେବେଳେ ପ୍ରକାଶିତ ହେବ ନାହିଁ ବା ଯାହାକୁ ନେଇକି ଟିକେ ଟିକେ ସନ୍ଦେହ ଉତ୍ପନ୍ନ ହେବ, ଆଉ ଚୀନ କଥା କହିଲେ ଆମେ ଯେମିତି କୋଭିଡ-19ରେ ସ୍ଥିତିର ସାମ୍ନା କରିଛେ, ସେଇ କଥାଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ।
ହଁ, ନିଶ୍ଚୟ ନିଶ୍ଚୟ। କାରଣ ଯେତେବେଳେ କୋଭିଡ-19 ହେଇଥିଲା, ସେତେବେଳେ ସେମାନେ ପ୍ରଥମେ ତ କହିନଥିଲେ। ସେମାନେ ଯଦିଓ ଜାଣିଥିଲେ, ସେମାନେ ଭଲ ଭାବେ ଜାଣିଥିଲେ ଯେ ଏଇଟା କୋଭିଡ-19 ଏବଂ ଏହାର ଏୟା ଏୟା ଲକ୍ଷଣ, ଏୟା ଏୟା ଆବଶ୍ୟକ ହବ, କିନ୍ତୁ ସେମାନେ ବିଶ୍ୱ ସମ୍ପ୍ରଦାୟକୁ ଏ କଥା ଜଣେଇ ନଥିଲେ, କିଛିଟା ଲୁଚେଇଥିଲେ। ସେମାନେ କହିଥିଲେ ତାଙ୍କର ୱେଟ୍ ମାର୍କେଟରେ କିଛି ଲୋକ ଏଥିରେ ସଂକ୍ରମିତ ହେଇଛନ୍ତି ଏବଂ ସେଟା କୋଭିଡ ବୋଲି ସେ ନାମକରଣ ସେତେବେଳେ ହେଇନଥିଲା, ଯଦିଓ ସେମାନେ ଜାଣିଥିଲେ ଯେ ଏଇଟା କୋଭିଡ-19।
ଏବେ ପୁଣି ସେ ନିମୋନିଆ ଯେତେବେଳେ ପିଲାଙ୍କୁ ଆକ୍ରାନ୍ତ କରୁଛି, ଆଉ ସେ ପୁଣି ଚୀନରେ, ସ୍ୱାଭାବିକ ଭାବରେ ସମସ୍ତେ ଟିକେ ଚିନ୍ତାଶୀଳ ରହିବେ ଯେ ଏ ପ୍ରକାର ସ୍ଥିତି କାହିଁକି ସେଠି ଉତ୍ପନ୍ନ ହେଲା।
ନିଶ୍ଚୟ। ବର୍ତ୍ତମାନ ସେଥିପାଇଁ ଏଇଟା WHO ଏଥିରେ ଖୁବ କନସର୍ନ ହେଇପଡିଛି, କାରଣ ସେଠି ଯେତେବେଳେ ବ୍ୟାପକ ହେଉଛି, ନିଶ୍ଚିତ ଭାବରେ ଏଇଟା ପୁଣି ଥରେ ଅନ୍ୟମାନଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ WHO ଯେହେତୁ ସେ ସମଗ୍ର ବିଶ୍ୱ କଥା ଚିନ୍ତା କରୁଛି, ସେଥିପାଇଁ ସେ ଏଥିରେ କନସର୍ନ ହେଇପଡିଛି ଏବଂ ସେ ତାକୁ ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛି।
ଡକ୍ଟର, ନିର୍ଦ୍ଦିଷ୍ଟ ଭାବରେ ଏଇ ଗୋଟେ ଯୋଉ ନିମୋନିଆ କଥା କୁହାଯାଉଛି, ଟିକେ ସସ୍ପିସିୟସ୍ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ରହସ୍ୟମୟ ନିମୋନିଆ, ଅର୍ଥାତ୍ ଇଏ କୋଭିଡ-19 ନୁହେଁ ତ, ବା କୋଭିଡ ଭଳି ପ୍ରଜାତିର ଭୂତାଣୁ ନୁହେଁ ତ?
ଏପର୍ଯ୍ୟନ୍ତ ଚାଇନା ଯାହା ଖବର ଦେଇଛି, ସେଥିରୁ ସେମାନେ କୋଭିଡ ଟାକୁ ସେମାନେ ରୁଲ ଆଉଟ କରିଦେଇଛନ୍ତି। ତେଣୁ ଏଇ ଯୋଉ ରୁଲ ଆଉଟ କରିଛନ୍ତି, ତା ଉପରେ ବି
ସନ୍ଦେହ ରହିପାରେ।
ତେଣୁ WHO ୟା ଉପରେ ଅଧିକ ସଚେତନ ରହିଛି ଏବଂ ଏ କଥାକୁ ଜାଣିବା ପାଇଁ ସେ ଚାହୁଁଛନ୍ତି ଯେ ତାଙ୍କର ଲାବୋରେଟୋରୀରେ ଏଇଟା ପରୀକ୍ଷିତ ହଉ। କିନ୍ତୁ ଚାଇନା କଣ କରିବ, ଆଲାଉ କରିବ କି ନାହିଁ, WHO ର ବିଶେଷଜ୍ଞ ମାନେ ଯିବେ କି ନାହିଁ, ସେ ବିଷୟରେ କିଛି ବିଶେଷ ଖବର ପ୍ରକାଶ ପାଇନାହିଁ ଏପର୍ଯ୍ୟନ୍ତ।
ତେଣୁ ପୁଣି ଥରେ ଯେହେତୁ ଚୀନରେ ନିମୋନିଆ ଦେଖାଦେଇଛି, ତେଣୁ ସେଇ ଚୀନ ପୁଣି ଥରେ ମହାମାରୀ କଥା ଚର୍ଚ୍ଚା ଭିତରକୁ ଆସିପାରେ। ସେଇଥିପାଇଁ ପୁରା ବିଶ୍ୱ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚିନ୍ତିତ ଯେ କାହିଁକି ଏ ପ୍ରକାର ସ୍ଥିତି ସେଠି ଉତ୍ପନ୍ନ ହୋଇଛି, ଆଉ ପ୍ରକୃତରେ ସେଠାକାର ଯେଉଁ ରହସ୍ୟମୟ ନିମୋନିଆ କଥା କୁହାଯାଉଛି ତାର ରହସ୍ୟଟି କ'ଣ, ତାକୁ WHO ଉନ୍ମୋଚନ କରିବା ପାଇଁ ଚେଷ୍ଟା ନିଶ୍ଚୟ କରୁଛି। ବହୁତ ଧନ୍ୟବାଦ ଡକ୍ଟର ରଥ, ଆଲୋଚନାରେ ଆମ ସହିତ ରହିଥିବାରୁ।